ରାଜଧାନୀରେ ଆଉ ଜଣେ ଅର୍ଚ୍ଚନା। ପ୍ରଥମେ ପ୍ରେମ ଜାଲରେ ଫସାଇବା, ପରେ ବିବାହ ଏବଂ ବିବାହ ପରେ ଟଙ୍କା ହଡ଼ପ କରି ଚମ୍ପଟ। ଇଏ ତାଙ୍କରି କଥା କୁହାଯାଉଛି, ଯାହାକୁ ପୁଣି ଆଉ ଜଣେ ଅର୍ଚ୍ଚନା ବା ମାୟାବିନୀର ଆଖ୍ୟା ଦିଆଯାଇଛି, ଯାହାକୁ ଏବେ ଗିରଫ କରିଛି ରାଜସ୍ଥାନ ପୁଲିସ। ଭୁବନେଶ୍ୱରରେ ରହି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ପ୍ରେମ ଜାଲରେ ଫସାଉଥିଲେ। ଏହି ମାୟାବିନୀ ହେଲେ ପ୍ରୀତି ଦେଶାଇ। ତାଙ୍କ ଘର କର୍ଣ୍ଣାଟକରେ। ନିଜକୁ ଉଚ୍ଚ ଶିକ୍ଷିତାର ପରିଚୟ ଦେଇ ଭୁବନେଶ୍ୱରରେ ରହୁଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ବି ଜଣେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଲୁଟିଥିଲେ। କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀ ବି ଏହି ମାୟାବିନୀର ପ୍ରେମ ଜାଲରେ ଫସି ବ୍ଲାକମେଲରେ ଅତିଷ୍ଠ ହୋଇ ନିଜ ଜୀବନ ହାରିଥିଲେ। ଏ ଘଟଣାକୁ ନେଇ ରାଜସ୍ଥାନର କୋଟୱାଲି ଥାନାରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ। ଶନିବାର ଅପରାହ୍ନରେ ରାଜସ୍ଥାନ ପୁଲିସ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ସହାୟତାରେ ରାଜସ୍ଥାନ ପୁଲିସ ଏହାକୁ ଗିରଫ କରିଛି। ପ୍ରୀତି ଦେଶାଇଙ୍କ ନାମରେ ବିଭିନ୍ନ ରାଜ୍ୟରେ ତିନୋଟି ମାମଲା ରୁଜୁ ହୋଇଥିଲା। ବ୍ଲାକମେଲିଂ ପାଇଁ ସମସ୍ତ ମାମଲା ପଞ୍ଜୀକୃତ ହୋଇଛି। ଟଙ୍କା ରୋଜଗାର କରିବାର ଏହା ଏକ ଉପାୟ ପ୍ରସ୍ତୁତ କରିଥିଲେ ଏହି ମାୟାବିନୀ। ଏହି ବ୍ଲାକମେଲର ଇଣ୍ଟରନେଟ୍ ମିଡିଆରେ ଧନୀ ବ୍ୟବସାୟୀଙ୍କ ସହ ବନ୍ଧୁତା ସ୍ଥାପନ କରେ। ଯେତେବେଳେ ବନ୍ଧୁତା ଗଭୀର ହୁଏ, ସେ ପ୍ରେମ ଅନୁରୋଧ କରେ ଏବଂ ତାପରେ ବିବାହ କରିବା ପାଇଁ ଚାପ ପକାଏ। ତେବେ ଏହି ବ୍ଲାକମେଲରଙ୍କ ବିବାହ କେବଳ ଏକ ଛଳନା। ସେ କେବଳ ଟଙ୍କା ପାଇବା ପାଇଁ ବିବାହ କରୁଥିଲା। ବିବାହ ପରେ ଅଶ୍ଳୀଳ ଭିଡିଓ ତିଆରି କରିବା ପରେ ସେ ବିବାହ ପୂର୍ବରୁ ଭିଡିଓ କଲ୍ର ଫଟୋ ଏବଂ ଭିଡିଓ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଥିଲା। ଏହା ସହିତ ତାଙ୍କୁ ବଳାତ୍କାର ମାମଲାରେ ମଧ୍ୟ ସମ୍ପୃକ୍ତ କରାଯିବ ବୋଲି ଧମକ ଦେଉଥିଲା। ଏହି ଅସୁବିଧାରେ ପଡ଼ି କର୍ଣ୍ଣାଟକର ଜଣେ ବ୍ୟବସାୟୀ ଆତ୍ମହତ୍ୟା ମଧ୍ୟ କରିଥିଲେ। କର୍ଣ୍ଣାଟକରେ ଏହି ଘଟଣା ପରେ ମହିଳା ବ୍ଲାକମେଲର ପ୍ରୀତି ରାଜସ୍ଥାନର ଭରତପୁର ଜିଲ୍ଲାର ଏକ କପଡ଼ା ବ୍ୟବସାୟୀଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇଥିଲା। ତାଙ୍କଠାରୁ ଟଙ୍କା ଲୁଟିବା ପରେ ସେ ସେଠାରୁ ପଳାଇ ଯାଇଥିଲା। ରାଜସ୍ଥାନର ବ୍ୟବସାୟୀମାନେ 2019ଠାରୁ ପ୍ରୀତି ଦେଶାଇକୁ ଖୋଜୁଥିଲେ। ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ପ୍ରୀତି ଭୁବନେଶ୍ୱରରେ ରହୁଛି। ଏଠାରେ ମଧ୍ୟ ସେ ଜଣେ ବ୍ୟବସାୟୀଙ୍କୁ ଫାଶରେ ପକାଇ ତାଙ୍କ ସହ ରହୁଛି। ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହେବା ପରେ ସେ ରାଜସ୍ଥାନର ଭରତପୁର ଜିଲ୍ଲାର କୋଟୱାଲି ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜସ୍ଥାନ ପୋଲିସର ଏକ ଟିମ୍ ଭୁବନେଶ୍ୱରକୁ ଆସି 2 ଦିନ କ୍ୟାମ୍ପ କରିଥିଲେ। ଏହାସହ ପ୍ରୀତିଙ୍କୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ସହାୟତାରେ ଗିରଫ କରାଯାଇଛି। 42 ବର୍ଷୀୟ ପ୍ରୀତିଙ୍କ ଦ୍ୱାରା କେତେଜଣ ବ୍ୟବସାୟୀ କିମ୍ବା ଧନୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରାଯାଇଛି, ଏନେଇ ଖୋଳତାଡ଼ କରୁଛି police. Bureau report, News 8 Odia.